ଗଲାକାଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରୁଗୁଡିପାଲିଠାନେ ଜାତୀୟ ବିଜ୍ଞାନ ଦିବସ ପାଳନ ହେଇଯାଇଛି। ଏହି ଅବସରରେ ଆୟୋଜିତ ହୋଇଥିବା ସଭାରେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଲାଲଚନ୍ଦ ରଣା ସଭାପତିତ୍ୱ କରିଥିବାର ବେଲକେ 8 କ୍ଲାସର ଛାତ୍ର ରାଜା କନ୍ଧେର ସ୍ୱାଗତ ଭାଷଣ ଦେଇଥିଲେ। ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ଦୋଳଗୋବିନ୍ଦ ପଣ୍ଡା ଆଜିର ଦିନ ଆଭିମୁଖ୍ୟ ଯଥା ବିଜ୍ଞାନ ସଚେତନତା ଆର୍ ମିଜାଜ, ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନ ଆର୍ ପ୍ରଯୁକ୍ତି ବିଦ୍ୟା ବାବଦେ ଶିକ୍ଷା ଗ୍ରହଣ ଆର୍କେ ଉତ୍ସାହିତ କରବାର ଆର୍ ଭାରତୀୟ ବିଜ୍ଞାନୀମାନଙ୍କୁ ଅବଦାନକେ ସମ୍ମାନ ଜଣାବାର ଲାଗି ଦିଗ ଉପରେ ଆଲୋଚନା କରିଥିଲେ। ଶିକ୍ଷକ ମୁକେଶ ପ୍ରଧାନ ଭାରତନେ ସବୁ ବରଷ ଫେବୃଆରୀ 28 ତାରିଖ ଦିନ ଜାତୀୟ ବିଜ୍ଞାନ ଦିବସ ପାଳିତ ହେଇଥିସି ବୋଲିକରି କହିଥିଲେ। ଆର୍ ଇ ଦିନଟା ଭାରତୀୟ ବିଜ୍ଞାନୀ ଡକ୍ଟର CV ରମଣଙ୍କର ପ୍ରଭାବ ଆବିଷ୍କାର ଲାଗି ପାଳିତ ହେଇଥିସି ବୋଲିକରି କହିଥିଲେ। ସଭାର ଶେଷକେ 8 କ୍ଲାସର ଛାତ୍ରୀ ଇପ୍ସା ରଣା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଇ ଜାତୀୟ ବିଜ୍ଞାନ ଦିବସ ଥି ବିଦ୍ୟାଳୟର ବିଦ୍ୟାଳୟ ସ୍ତରୀୟ ଗୋଟେ ବିଜ୍ଞାନ ଉପକରଣ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହେଇଥିଲା। ଏଥିରେ ବିଦ୍ୟାଳୟର ପ୍ରାୟ 60 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। କାର୍ଯ୍ୟକ୍ରମକେ ବିଦ୍ୟାଳୟ କମିଟିର ସଭାପତି ଶ୍ରୀଯୁକ୍ତ ସଞ୍ଜୟ ବାଗ ଉଦ୍ଘାଟନ କରିଥିବାର ବେଲକେ ବିଦ୍ୟାଳୟର ଶିକ୍ଷକ ବୀରେନ୍ଦ୍ର ବରିହା ସବୁ କାର୍ଯ୍ୟକ୍ରମକେ ପରିଚାଳନା କରିଥିଲେ।